ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ ସାଧବାଣୀ। ଆମର ଏବେ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି ଗୋଟେ ଜିନିଷ, ଏବେ ପଳେଇ ଆଇଲା। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏକଦମ ବହୁତ ଭଲରେ ଅଛି। ତ ଆଜିର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି ଆପଣ ତା'ର ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ରାତି ଅଛି, ଅନ୍ଧାର କେମିତି ହେଇଛି। ତ ମୁଁ ଆଜି ଶୀଘ୍ର ଉଠି ଯାଇଛି, ପାଖାପାଖି 4ଟା 15ରେ ଉଠିଲି, କାରଣ ଆଜି ଆମର ଗ୍ରୁପ୍ର ଗୋଟେ ମିଟିଂ ଅଛି, ଯେଉଁଟାକି ଆମେ ଯିବୁ ଖଣ୍ଡଗିରି, ସେଠି ମିଟିଂ ଅଛି। ତ ରୋଷେଇ ଅଧା ଅଧି ଯାହା ଯେମିତି କରିକି ସାରିକି ଯିବାକୁ ପଡ଼ିବ। ଅଲରେଡ଼ି 7ଟା 7:30 ଭିତରେ ଗାଡ଼ି ଆସିବ, ଆମେ ଯିବୁ, 6-7 ଜଣ ମିଶିକି ଯିବୁ। ତ ସମସ୍ତେ ଉଠିଗଲେଣି, ମୋତେ ମୋ ପାଖକୁ ଫୋନ୍ ବି ପଳେଇ ଆସିଥିଲା। ମୁଁ ଅଲରେଡ଼ି ଉଠିକି ମୋର ଗାଧୁଆ ପାଧୁଆ ସରିକି ମୋର ଟିଫିନ୍ କଲି। ମୋ ପୁଅ ପାଇଁକି କଲି, ସାନ ଖାଇ ନେବ ଟିଫିନ୍, କାଲି ରାତିରୁ କହିଦେଇଥିଲା ପରଟା ଆଳୁ ଭଜା ନେବ, ତା ପାଇଁ ପରଟା ଆଳୁ ଭଜା କଲି। ବଡ଼ ପାଇଁକି କଲି ଉପମା। ତ ଏତିକ ସବୁ ସରିଗଲାଣି, ଆଉ ଆସିଲେ ଯାହା ଯେମିତି ଲଞ୍ଚ ପ୍ରସ୍ତୁତି କରିବି। ତ ଏତେ ଶୀତ ପଡ଼ୁଛି, ମାନେ କେମିତି କ'ଣ ଗାଡ଼ିରେ ଯିବୁ ଚିନ୍ତା ପଶିଲାଣି। ତ ମୁଁ ଯାଉଛି, ବାହାରିକି ଗଲାବେଳେ ଦେଖିବି ଆପଣଙ୍କୁ କ'ଣ କେମିତି କରୁଛି। ତ କାଲି ଯେହେତୁ ଗୁରୁବାର, ଆଜି ବୁଧବାର, ଆସିଲେ ବହୁତ କାମ, ଘର ଧୁଆ ଧୁଇ ଆଉ ଏମିତି ସବୁ ହେବ, ଚିତା ଫିତା ପଡ଼ିବ। ଯଦି ପସିବଲ୍ ହୁଏ ତ ସେଠି ମୁଁ ରେକର୍ଡ଼ିଂ କରିବି, ନାଇଁ ତ ଆଉ ରେକର୍ଡ଼ିଂ କରିପାରିବିନି, ଯେହେତୁ ମିଟିଂରେ ଯାଉଛେ। ତ ଯେ ଏତେ ସକାଳୁ ଆଉ ରେକର୍ଡ଼ିଂ କଲା ଭଳିଆ ପସିବଲ୍ ଲାଗୁନି। ଯଦି ହୁଏ ରେକର୍ଡ଼ିଂ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ତ ବୋଉ ଉଠିନି, ମୁଁ ଶୀଘ୍ର ଉଠି ଯାଇଛି ଆଜି। ତ ବୋଉର ଠାକୁର ପୂଜା ହେଇନି, ଫୁଲ ବି ତୋଳା ହେଇନି, ସିଏ ଏବେ ଯାଇଛି ଫୁଲ ତୋଳିବାକୁ। ତ ମୁଁ ଯାଉଛି, ଚା ବସେଇଛି, ଚା ଟିକେ ପିଇଦିଏ। ମୋର ଅଧା ତ ରୋଷେଇ ସରି ଆସିଲାଣି, ରୋଷେଇ କ'ଣ ଟିଫିନ୍ ସରିଆଇଲାଣି। ତ ମୁଁ ଯାଉଛି ଚା ଟିକେ ପିଇବି, ତାପରେ ଆସୁନୁ ଚା ଟିକେ ପିଇବା। ଚିକୁର ସ୍କୁଲ ଟାଇମ୍ ହେବ ବୋଲି ତାକୁ ଡାକୁଛି, ସେ ବିଲକୁଲ ଶୁଣୁନି। ତ ଶୀତ ଦିନେ ତ ଚାହା ପିଇବାର ମଜା ହିଁ କିଛି ଅଲଗା। ଏଠି ବି ଏମିତି କ୍ଷୀର ଫୁଟେଇକି ରଖିଦେଇଛି। ତ ମାନେ ମୁଁ ବାହାରିଲା ବେଳକୁ ନା, ମୁଁ ମାନେ ଚିକୁର 7:30ରେ ସ୍କୁଲ ଯିବ ସିଏ, ତ ମୁଁ 7ଟା 15 ବେଳକୁ ଯାଉଛି ବୋଲି ତା ପାଇଁ ହର୍ଲିକ୍ସ ବି ଗୋଳିକି ଥୋଇଦେଲି, ତ ସେ ପିଇବ। ଟିଫିନ୍ ବି ସଜାଡ଼ି ଦେଇଛି, ପାଣି ବୋଟଲ ସଜାଡ଼ି ଦେଇଛି। ଆଉ ବଡ଼ ପାଇଁକି ଛେନା ରଖିଥିଲି କାଲିର, ତାର ଛେନା ଚିନି ଏମିତି ଚକଟି ରଖିଦେଇଛି। ସେ ରୁଟି ଗୋଟେ ଲଗେଇକି ଖାଇଦେଇ ଟ୍ୟୁସନ୍ ଯିବ। ଟ୍ୟୁସନ୍ରୁ ଆସିଲେ ଉପମା ଖାଇକି ସ୍କୁଲ ଯିବ। ତ ତାର ଏବେ ହାଫ୍ ଡେ ଚାଲିଛି ବୋଲି ଏତେ ଟେନସନ୍ ନାହିଁ, ସେ ଟିଫିନ୍ ନେଉନି। ତାର ଏବେ ହାଫ୍ ଡେ ଚାଲିଛି, ତ ସେଥିଲାଗି ସେ କେବଳ ଉପମା ଖାଇକି ଟିଫିନ୍ ସ୍କୁଲ ଯିବ। ସେ 1:30 ବେଳକୁ ପଳେଇ ଆସିବ ସିଏ। ମୁଁ ବୋଧେ ଲାଗୁଛି 11ଟା ବେଳକୁ ପଳେଇ ଆସିଲା ଭଳିଆ, କି କେତେବେଳେ ହେଉଛି ଗଲେ ଜଣାପଡ଼ିବ। ତ ମୁଁ ଯାଉଛି ବାହାରି ପଡ଼େ, ସେଠି ଦେଖାହେବ। ସେଠି କ'ଣ ମୁଁ ଯଦି ରୋଡ଼ରେ ଟିକେ ରେକର୍ଡ଼ିଂ କରିପାରିବି ତ ଭଲ କଥା। ମୋତେ ଲାଗୁନି ସେଠି ରେକର୍ଡ଼ିଂ କଲା ଭଳିଆ, ଏଠୁ ମିଟିଂଟା ଚାଲିଥିବ, ଭଲ ଲାଗିବନି ରେକର୍ଡ଼ିଂ କରିବା ପାଇଁ। ତ ଦେଖିବା, ସେଠି ଗଲେ ଦେଖିବା। ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆଉ ପାଉନି, ସେ ଆଉ ଲିଙ୍କ୍ ଦେଉନାହିଁ। ତ ଆସିକି ମୁଁ ଶୋଇ ପଡ଼ିଥିଲି ଟିକେ, ଯେହେତୁ ଶୀଘ୍ର ଆଜି ଉଠି ଯାଇଛି 4ଟା ରାତିରୁ। ତ ମୁଁ ଆସିକି ରୋଷେଇ କଲି, ସାଧା କଲି, ନନଭେଜ୍ କଲି, ଭେଜ୍ କଲି। ତାପରେ କରିସାରିକି ରୋଷେଇ ସାରିକି ଶୋଇପଡ଼ିଲି। ମାନେ ପାଖାପାଖି 12:30ରୁ 2ଟା ପର୍ଯ୍ୟନ୍ତ ଶୋଇପଡ଼ିଲି। ଉଠିଲା ପରେ ଖିଆପିଆ ହେଲା, ଖାଇକି ପୁଣି ଶୋଇପଡ଼ିଲି। ତ ଶୋଇପଡ଼ିଲି, ତ ଘର ଫର ପୋଛାପୋଛି ଆସିକି କରିଦେଲି। ତ ଏବେ ଶୋଇକି ଉଠିଲା ବେଳକୁ ବୋଉ କହିଲା ଯେ ଚାଉଳ ବତୁରା ହେଇକି ଥୁଆ ହେଇଛି, ତାକୁ ବାଟି ଦେ ଚିତା ପକାଇବା ପାଇଁ।
ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଏବେ ତ ମାନେ ଦିନ ଏତେ ଛୋଟ ହେଇଗଲାଣି, 4ଟା 4:30 ବେଳକୁ ସନ୍ଧ୍ୟା ହେଇଯାଉଛି। ମାନେ ଖରା ଦିନେ ଯାହାକି 4:30 ବେଳକୁ ଖରା ଥାଏ, ତ ଏବେ ସନ୍ଧ୍ୟା ହେଇଯାଉଛି 4ଟା 4:30 ବେଳକୁ। ତ ମୁଁ ଯାଉଛି ଚିତା ପକେଇବି। ତ ସନ୍ଧ୍ୟା ହେଇଗଲାଣି, ଆପଣ ଶୁଣିପାରୁଥିବେ ମନ୍ଦିରରେ ଘଣ୍ଟ ବାଜୁଛି। ତ ମାର୍ଗଶିର ମାସ ଆସିଲା ମାନେ ତ ବହୁତ କାମ ଆସିଯାଏ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର ମାଣବସା। ତ ମୁଁ ଜୋରରେ କହିପାରୁନି, ଯେହେତୁ ସକାଳୁ ରାତିରେ ସମସ୍ତେ ଶୋଇଛନ୍ତି, ମାନେ ଆମେ ଭୋରୁ ଉଠି ଯାଇଛୁ, ବୋଉର ମୋର। ତ ଅଲରେଡ଼ି ସବୁ କାମ, ଗାଧୁଆ ପାଧୁଆ, ନିତ୍ୟକର୍ମ ସବୁ ସରିଗଲାଣି। ତ ଯାଉଛୁ ପୂଜା ଷ୍ଟାର୍ଟ କରିବୁ। ଯେହେତୁ ଦୁଆର ମୁହଁରେ ସବୁ କ'ଣ ଫୁଲ, ଯେଉଁ ଦୁବ, ବରକୋଳି ପତ୍ର ଏମିତି ସବୁ ଦେବା କଥା। ତ ବୋଉ ମୋତେ କହିଲା, ତୁ ସେଗୁଡ଼ା ଦେ, ମୁଁ ମୋର ଏପଟେ ପୂଜା କରିବି। ତ ମୁଁ ଯାଉଛି ସେପଟେ ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ମୁଁ ସକାଳୁ ଉଠିଗଲିଣି। ତ ଏଠି ଦୁବ, ବରକୋଳି ପତ୍ର, ଅଁଳା ଡାଳ, ଆମ୍ବ ପତ୍ର, ଫୁଲ ଏମିତି ସବୁ ସଜାଡ଼ି ଦେଇଛି। ଆଉ ଏଠି ଦେଖନ୍ତୁ, ଚିତା ତ ଏମିତି ପକେଇଥିଲି, ଖାଲି ଦେଖିପାରିନଥିଲି, ଶୁଖି ନଥିଲା, ଯେହେତୁ ହ୍ୱାଇଟ୍ ଟାଇଲ୍ ବୋଲି ଜଣା ପଡ଼ୁନଥିଲା। ତ ଏମିତି ହେଇଯାଇଛି। ଆଉ ଏଠି ଭୋଗ ହେରିକା ସବୁ ପଳେଇ ଆସିଛି। ଗୋଟେ ଗଡ଼ରେଜ ପାଖେ ଦେଇଦେବା। ଏ ଫୁଲ ଆଉ ଦୁବ ବରକୋଳି ପତ୍ର ହେରିକା ଦୁଆର ମୁହଁରେ ଥୁଆ ହବ। ବାହାର। ଏଠି କଳସ ବସିଗଲାଣି। ଭଲ ଲକ୍ଷ୍ମୀ ପୁରାଣ ବହି। ଜୟ ମା ଲକ୍ଷ୍ମୀ। ଆଖୁ ମୂଳା ଏମିତି ସବୁ ଥୁଆ ହୁଏ ନା ବୋଉ? ଆଖୁ ମୂଳା ଆମର ଆସିନି। ଆମର ଏବେ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି, ଗୋଟେ ଜିନିଷ ଏବେ ପଳେଇ ଆଇଲା। ତ ଏବେ ଏଇଟା ଆସିଛି ଲକି ପୁଅର ବାର୍ଥଡ଼େ, ତ ତାକୁ ତା ଗିଫ୍ଟ ପାଇଁ ଆସିଛି। ତ ଏଇଟା ଓପନ୍ କରିକି ଦେଖିବା ଭିତରେ ସବୁ କ'ଣ ଅଛି। ତାକୁ ଓପନ୍ କରିକି ଏବେ ଦେଖିବା। ଦେଖନ୍ତୁ, ଛୁରୀ ଆସିଛି, ନାକୁ କଟା ହବ। ଆଉ ବଢ଼ିଆ ଗୋଟେ ବକ୍ସ ବାହାରିଲାଣି ମୁନୁର। ଆଉ ଦେଖେ ବୋଉ, ଏଇଟା ଧରିକି ସେ ଖେଳିବ।
ଭିତରେ ଅଛି।
ହଁ।
ଭଲ ଜିନିଷଟା ଆଉ।
ଏଇ ଆ ଭିତରେ ଆ ଭିତରେ ଅଛି ସବୁ।
କେତେ ଟଙ୍କା? ABCD।
ABCD, ସେ ସବୁ କାଉଣ୍ଟ କରିକି ଯୋଉ ସବୁ ଲେଟର ଲେଖିବ।
ବଢିଆ ଜିନିଷଟା। ଲକିର ଭାରି ପସନ୍ଦ ହବ।
ଭଲ ଲାଗୁନି? ତ ଆ ଦେହରୁ ସବୁ ବାହାରିକି ଆ ଦେହକୁ ସେଟ୍ ହବ।
ସିଏ ତାର କରିବ।
ତ ଆ ଦେହରୁ ବାହାରିକି ଆ ଦେହରେ ସେଟ୍ ହବ। ଏଇଟା ସିଏ ମାନେ ମାଇଣ୍ଡ ଖର୍ଚ୍ଚ କରି ସେ କୋଉଠି କ'ଣ ଲଗେଇବ, ସେ ନିଜେ ଲଗେଇବ। ଭଲ ଲାଗୁଛି ଏଇଟା। ମନର ଗିଫ୍ଟ ପଳେଇ ଆଇଲା। ଝୁଣାଟା ହେଉଛି, ଯୋଉ ଧୂଆଁ ହେଉଛି ବୋଲି କିଛି ଭଲ ଦେଖାଯାଉନି। ଗୋପାଳ, ଧୂଆଁରେ ମୋତେ ଅଣନିଶ୍ୱାସୀ ହେଇଯାଉଛି। ତ ମୋର ଏପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ପରିବା ସବୁ କାଟି ଦେଇଛି, ଡାଲମା କରିବି ଆଉ ଖେଚେଡ଼ି କରିବି। ତ ଆଗ ଡାଲମା ବସେଇ ଦେଲେ, ଡାଲମା ହେଇଗଲା ପରେ ଖେଚେଡ଼ି କରିବି। ବୋଉର ସେପଟେ ପୂଜା ଚାଲିଛି ଆଉ ଏପଟେ ମୁଁ ରୋଷେଇ କରୁଛି। ଆଜି ଡାଲମା, ଖେଚେଡ଼ି, ଶାଗ କହିଛି ହଜବେଣ୍ଡକୁ ଆଣିବା ପାଇଁ। ଯଦି ଶାଗ ଆଣିଲେ ଶାଗ ଭଜା କରିବି। ଡାଲମା ପାଇଁ ମୁଗ ଡାଲି, ହରଡ଼ ଡାଲି ନେଇଯାଇଛି। ତାକୁ ଧୋଇ ଦେଇକି ଦେଇଦେବା। ତ ମୁଁ ହରଡ଼ ଡାଲି, ମୁଗ ଡାଲି ମିଶେଇକି ନେଇଛି, ଭଲ ଲାଗିବ ଟିକେ। ଲୁଣ। ଅରୁଆ ଡାଲମା ହଉ କି ଅରୁଆ ଆଳୁ ଭର୍ତ୍ତା ହଉ, ଆମ ଚିକୁର ବହୁତ ଫେଭରାଇଟ୍। ସେ ବହୁତ ପସନ୍ଦ କରେ ଅରୁଆ ଭାତ, ଅରୁଆ ଡାଲମା। ଏମିତିକି ମନ୍ଦିର ଡାଲମା ପାଇଁ ତ ସେ ପାଗଳା ପୁରା। କ'ଣ ତୁ ଏଇନା ଖାଇଥିଲୁ ପୁରା? ମିଆଉ ନା, ଯା, ଆଉ ଟିକେ ପରେ ଆସିବୁ। କୋଶଳା ଶାଗ ବିଡ଼ା କେତେ?
10 ଟଙ୍କା।
ଏଇ ପତଳା ପତଳା ବିଡ଼ା ହେଇଛି, 10 ଟଙ୍କା।
ଶାଗ ତ ନାହିଁ ଆଉ। ଗଲା 15 ଟଙ୍କା ଲେଖା ବିକ୍ରି ହେଉଥିଲା, ଏ ସଇଲାଣି ବୋଲି 10 ଟଙ୍କା ଲେଖା ତମକୁ କହିଲି। ବିଡ଼ା 15 ଟଙ୍କା।
ବାଇଗଣ କେଜି?
80 ଟଙ୍କା।
କଦଳୀ?
କଦଳୀ କେତେ? ଦୁଇଟାକୁ 20 ଟଙ୍କା କି 25 ଟଙ୍କା।
ପରିବା ହାଇ ରେଟ୍। ବାଇଗଣ 80 ଟଙ୍କା, ଏଡ଼ିକି ଏଡ଼ିକି ବାଇଗଣ ହେଇଛି। ପରିବା ରେଟ୍ ଜମା ଖସୁନି। ଜହ୍ନି କେତେ?
ସେ ଜହ୍ନି ବିନ୍ସ ମିଶିକିରି 50 ଟଙ୍କା।
ଜହ୍ନିଟା ଭଲ ହେଇଛି।
ଜହ୍ନି ଭଲ ହେଇଛି ଯେ ରେଟ୍ ଦେଖୁନୁ। ବାଇଗଣ 80 ଟଙ୍କା।
ଅଧ କିଲେ? ନା କିଲେ ବୋଧେ।
ଅଧ କିଲୋ।
ନା, ଅଧ କିଲୋ ନା କିଲେ।
ଇଏ କେଡ଼ିକି କେଡ଼ିକି ବିଡ଼ା ହେଇଛି, 10 ଟଙ୍କା।
30 ଟଙ୍କା ସେ ତିନି ବିଡ଼ା।
ହଁ, ଏବେ ଶାଗ କାଟି ଦେଇଛି, ଶାଗ ଭଜା ହବ। ଆଉ ଏବେ ଡାଲମା ବି ବଘାରି ସାରିଲିଣି। ତ ଡାଲମା ବଘରା ହେଇଗଲା, ଆମେ ଖେଚୁଡ଼ି କରିବା। 3 ଗ୍ଲାସ୍ ପାଣି ଦେବି? ହଁ, ଆସୁଛି ବୋଲି କହନ୍ତି, ଯାଉଛି କ'ଣ କହୁଛୁ? 3 ଗ୍ଲାସ୍ ପାଣି ଦେଇଦେଲି।
ଆଉ ପକେଇବା ଦରକାର ହେଲେ ଦବ।
ହବ କ'ଣ ଏତିକି? ହଳଦୀ ପକେଇଦେଲି। ଇଏ ଫୁଟିଲେ ଚାଉଳକୁ, ବୋଉ, ଏଇ ଚାଉଳ ତ ଗଡ଼ା ହବନି, ମୁଗ ଚାଉଳ ମିଶେଇ ଦଉଛି।
ପାଣି ଫୁଟିଗଲା, ଏବେ ଆମେ ଚାଉଳ ପକେଇବା।
ଘରେ ଯାହା କରୁଛି ସେ।
ଆକ୍ଚୁଆଲି ଖେଚେଡ଼ିର ମୁଁ ଭାଗ ମାପ ଜମା ପାଏନି, ସେଇଥିପାଇଁ କି ତତେ କହେ ତୁ ଟିକେ ପାଣି ତାର ଭାଗ ମାପ କି ଦେଇଦେ। ମୁଁ ତାର ଜମା ଭାଗ ମାପ ପାଏନି। ପଛେ ଏମିତି ଖେଚେଡ଼ି କରି ଗାଳି ଦେବି ସେ ଚଳିବ, ଇଏ ଯେଉଁ ହୁଏ ସେଇଥିରେ ଯେଉଁ ପାଣିଟା ମରିବ, ସେଇଟା ମୁଁ ତା ଭାଗ ମାପ ଜମା ପାଏନି। ଖେଚେଡ଼ି ଖାଇବାକୁ ଇଚ୍ଛା ଥିଲେ ବି ମୋତେ ଡର ଲାଗେ, କାଳେ ଯାଉ ହେଇଯିବ, କାଳେ ଟାଣ ହେଇଯିବ।
କାହିଁକି ତିନି ଚାଉଳକୁ ଦେଖିକି 3 ଗିଲାସ ପାଣି ଦେଇଥିବୁ। ଚାଉଳ ଯଦି ସେଇଟା ଯେତିକି ପକେଇଲୁ 3 ଗିଲାସ ଦେଇଥିବୁ, ଆଉ ନହେଲେ ଟିକେ ଟିକେ ପାଣି ମଝିରେ ଦବୁ।
ପରିବା ପକେଇ କଲେ ବି ବଢ଼ିଆ ଲାଗିବ, ବିନି, ଫୁଲକୋବି।
ବାଇଗଣ କୁଆଡ଼େ ପଡ଼େନି।
ନା।
କେତେ ଲୋକ ବାହାରିଛନ୍ତି, ବାଇଗଣ ଖେଚେଡ଼ି ମେଚେଡ଼ିରେ ପଡ଼େନି, ଅଶୁଭ କାମରେ ପଡ଼େ, ତୁ ଜାଣିଛୁ?
ହଁ। ହଁ, ସେ ଭଡ଼ା ଦେଇ ହବନି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ତମ ପୁଅକୁ ମିଳିଥିବ ତ? କଟକରେ ମିଳିବ, ଯୋଉ ଏରିଆରେ ରହିବ ସେଇ ଏରିଆରେ।
ତ ମୋର ପାଖାପାଖି ରୋଷେଇ ସରିଗଲାଣି। ତ ଦେଖନ୍ତୁ, ଏଠି ଖେଚେଡ଼ି ହେଇଗଲାଣି ଆଉ ଡାଲମା ବି ସରିଯାଇଛି, ଖାଲି ଶାଗ ଭଜା ହେବ। ତ ଶାଗ ଲେଟ୍ରେ ଟିକେ ଭାଜିବି। ଯାଉଛି ଟିକେ ବହି ପଢ଼ିଦେବି ଆଗ, ଲକ୍ଷ୍ମୀ ପୁରାଣ 2-4 ପେଜ୍ ପଢ଼ିଦେଲେ ତାପରେ ବୋଉ ପଢ଼ିବ ପଛେ। ତ ମୁଁ ଯାଉଛି ବହି ଟିକେ ପଢ଼ିଦେବା। ଯେଣିନୁ ପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣ ସୁବେଶ ହୋଇଲେ। ଯେବଣ ମାତା ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ, ଏହା ହୋଇ ଏକ ଚିତ୍ତ, ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେଇଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପ ଏ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ। ଆଜିର ମାଣବସା ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.